ପ୍ରେମ ବ୍ୟାପାର ନା ଟ୍ରେଡିଂ, କେଉଁ କାରଣରୁ ଚାଲିଗଲା ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ନିରଞ୍ଜନ ସାହୁଙ୍କ ଜୀବନ? ପ୍ରେମ ବ୍ୟାପାରକୁ ନେଇ ନିରଞ୍ଜନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଯୁବତୀ। ଯୁବତୀ କହିଛନ୍ତି, ମୃତ ନିରଞ୍ଜନ ତାଙ୍କଠାରୁ 3 ଲକ୍ଷ ଟଙ୍କା ନେଇ ଟ୍ରେଡିଂରେ ଲଗାଇ ହରାଇ ଦେଇଥିଲେ। ଟଙ୍କା ମାଗିବା ପରେ ସେ ଆତ୍ମହତ୍ୟା କରିଥାଇପାରନ୍ତି। ସକାଳେ ସରକନ୍ତରା ନିକଟ ଟ୍ରେନ୍ ଲାଇନ୍ରୁ ନିରଞ୍ଜନ ସାହୁଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଜିଆର୍ପି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟା କରିବା ପରେ ତାଙ୍କୁ ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ହେଲେ ଯୁବତୀ ଏହାକୁ ଖଣ୍ଡନ କରିବା ପରେ ରହସ୍ୟ ବଢ଼ିବାରେ ଲାଗିଛି। ବାସ୍ତବରେ ନିରଞ୍ଜନଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଅସ୍ପଷ୍ଟ ରହିଛି। ପୋଲିସ ଏନେଇ ଖୋଳତାଡ଼ ଜାରି ରଖିଛି। ଘଟଣା ସମ୍ପର୍କରେ ଯୁବତୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର।
ସିଏ ବା ସାର୍ କାଲି ସନ୍ଧ୍ୟାବେଳେ ଧମକ ଦେଇଛନ୍ତି, ସକାଳେ ସେ ଘଟଣା ହେଇଛି। ସେଇ ତାଙ୍କ ଫ୍ୟାମିଲି ଲୋକ ହେଇଥିବେ। ଆମେ ସାର୍ ନ୍ୟାୟ ଚାହୁଁଛୁ, ଆଉ ତାଙ୍କୁ ଯାହା ଦଣ୍ଡ ଦେବେ, ଆଇନ ଯାହା ଦଣ୍ଡ ଥିବ ସେ ଦଣ୍ଡ ଦେବେ।
ଦାଗ ଖାଲି ମୁଣ୍ଡଟା ଟିକେ ମାଡ଼ ହେଇଛି, ଆଉ ଏ ହାତଟା ଖାଲି କଟିଛି, ଏତିକି। ନାଇଁ, ଆଉ କିଛି ହଣାହଣି କିଛି ହେଇନି। ଏ ତାଙ୍କ ମୁଁ ଆମ କ୍ଲବ୍ ମେମ୍ବର ସେ।
କାଲି କ'ଣ ତାଙ୍କର ମ୍ୟାଟର୍ ହେଇଥିବ, ସେ ଆସିଛନ୍ତି ଘରେ ଡୁମଡୁମା ରଘୁନାଥ ନଗର, ଆଙ୍କ ଘରକୁ ଝିଅ ଘର ଆସିଛନ୍ତି। ଆସିକି କ'ଣ ଝଗଡ଼ା ଫଗଡ଼ା କରିକି ଧମକ ଦେଇକି ଯାଇଥିଲେ। କାଲି ରାତିରେ ଧମକ ଦେଇଛନ୍ତି, ସକାଳୁ ଏହା ହେଇଛି।
ଗତକାଲି ସରକନ୍ତରା ଷ୍ଟେସନ ନିକଟରେ ଯେତେବେଳେ ଜଣେ ଯୁବକଙ୍କର ମୃତଦେହ ମିଳିଛି ବା କ୍ଷତବିକ୍ଷତ ଶରୀର ମିଳିଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଯେଉଁ ନିରଞ୍ଜନ ସାହୁଙ୍କ ମୃତଦେହ ମିଳିଛି, ତାଙ୍କ ସହିତ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଯେହେତୁ ଆପଣଙ୍କ ଉପରେ ପ୍ରଶ୍ନ ଉଠିଛି, ଆପଣଙ୍କ ପ୍ରେମ ସମ୍ପର୍କ ଉପରେ ପ୍ରଶ୍ନ ଉଠିଛି, କ'ଣ କହିବାକୁ ଚାହିଁବେ? ପ୍ରକୃତରେ କ'ଣ ଆପଣଙ୍କ ପରିବାର ଲୋକ ଏଭଳି କରିଛନ୍ତି?
ଆମେ ସ୍ୱପ୍ନରେ ସୁଦ୍ଧା ତା ପାଇଁ କିଛି ଖରାପ କେବେ ବି ଭାବିନୁ। ମୋ ମା ଏବେ ବି ତାକୁ ବହୁତ ଭଲ ପାଏ। କାଲି ବି ଯାଇକି ବୁଝେଇଛି କି ମୁଁ ତୋତେ ଏତେ ବିଶ୍ୱାସ କରୁଥିଲି, ତୁ କ'ଣ ପାଇଁ ଏମିତି କଲୁ? ମୋ ମା ନିଜେ ତା ଗୋଡ଼ ଧରିକି କାନ୍ଦିକି କହିଛି, ବଟ୍ ସେ ମୁହଁରୁ କିଛି ବି କାଢ଼ିଲାନି, କହିଲାନି ବି ମୁଁ କ'ଣ ପାଇଁ ଏମିତି କଲି। ମୁଁ ବାସ୍ ତାକୁ ପଚାରିଲି, ମୁଁ ତୋର କ'ଣ କରିଥିଲି? ତା ଭଉଣୀ ବି ସେଇଠି ଥିଲା, ତାକୁ ଚାହିଁଲେ ବି ପଚାରି ପାରିବେ। ତା ଭଉଣୀ ବି ତା ପାଖରେ ଥିଲା, ସିଏ ବି କାନ୍ଦିକି କହୁଛି, ତମେ କାନ୍ଦନି, ମୋତେ ଭଲ ଲାଗୁନି, ମାମା ବାବା ଆସନ୍ତୁ, କିଛି କଥା ହେବ। ମୁଁ ତାକୁ ପଚାରିଲି କ'ଣ ପାଇଁ ଏମିତି କଲୁ? କହିଲା ମୁଁ ଟ୍ରେନିଂରେ ହାରିଯାଇଛି ବାସ୍।
ଗେମ୍ରେ ହାରି ଯାଇଥିବା କଥା କେବେ ଆପଣଙ୍କୁ କହିଥିଲେ?
କାଲି ହିଁ, ଯେତେବେଳେ ମୁଁ ତାକୁ ପଚାରିଲି, ଜାଣିଲି ମୋ ଆକାଉଣ୍ଟରୁ ପଇସା କୁଆଡ଼େ ଗଲା ବୋଲି, ମୁଁ ଯେତେବେଳେ ଜାଣିଲି ତା ପାଖକୁ ହିଁ ମୁଁ ଗଲି। ମୁଁ ଆଉ କାହାକୁ କ'ଣ ପାଇଁ କହିବି କି ମୋର ତ କିଛି କରିନାହାନ୍ତି। ତାର ଗୋଟେ ସାଙ୍ଗକୁ କଲ୍ କଲି, ସିଏ ମୋତେ କହିଲା ହଁ ସିଏ ତ ATM ନେଇଥିଲା ବୋଲି, ରିସିଭ୍ କରିଥିଲା। ମୁଁ ATM apply ଯେହେତୁ କରିଥିଲି, ସେ ରିସିଭ୍ କରିଥିଲା। ରିସିଭ୍ କରିକି ମୋ OTP ଫୋଟିପି କେମିତି କାଢ଼ିକି ମାମା, ମୋ ମାମା ତ ଫୋନ୍ ଚଲେଇବା ଜାଣନ୍ତିନି ସେମିତିରେ ବି, ସିଏ ମୋ ମାମାଙ୍କ ଫୋନ୍ ୟୁଜ୍ କରେ। କେବେ ଆସିକି OTP ନେଇକି ମୋ ମାମାଙ୍କ ଫୋନ୍ରୁ ସେ ମୋ ATM card active କରିକି ସେଥିରୁ ସବୁ ପଇସା ନିଲ୍ କରିଦେଇଛି।
କେଉଁ ଗେମ୍ ମ୍ୟାଡ଼ାମ୍ ସେ ଖେଳୁଥିଲେ ଏବଂ କେତେ ଟଙ୍କା ଆପଣଙ୍କ ATMରୁ ଟୋଟାଲ ଯାଇଛି?
3,70,000 ମୋ ଆକାଉଣ୍ଟରୁ ଯାଇଛି। ସେ ଟ୍ରେଣ୍ଡିଂ ଗେମ୍ ଖେଳୁଥିଲା, କେଉଁଟା ଗୋଟେ କହିଲା।
ଘରେ ସମସ୍ତେ ଏ କଥାକୁ ଜାଣିଥିଲେ, କିନ୍ତୁ ତାଙ୍କ ଘର ବର୍ତ୍ତମାନ ଏତେ ତଳକୁ ଖସିବା ସହିତ ଯେଉଁଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସିଧାସଳଖ ସେ ଆପଣଙ୍କୁ ଦୋଷାରୋପ କରୁଛନ୍ତି ଯେ ଆପଣଙ୍କ ପରିବାର ଲୋକ ଠେଲିକି ଟ୍ରେନ୍କୁ ମାରିଦେଲେ।
ହାର୍ଟ ଆଟାକ୍ ହେଇଯିବ ମୋ ମାଆକୁ ଯଦି ସେ ଠେଲିକି ତାକୁ ସେଠି ମାରିଥିବ। ମୁଁ ଆସିକି କାଲି ରାତିରୁ ନ ଖାଇକି ଶୋଇଛି କି ମୋ ସୁଜି ଆସିକି ମୋତେ ଥରେ କଲ୍ କରିବ। ସେ ମୋତେ ଆସିକି କଲ୍ କରିବ, ଥରେ ଆସିକି ପଚାରିବ, ରାନୀ ମୋର ଭୁଲ ହେଇଗଲା। ସେ ସବୁବେଳେ ଏମିତି କରେ, ସେ ସବୁବେଳେ ଏମିତି କରେ। କିଛି ଯଦି ଭୁଲ କରିଥିବ ସେ ଡାଇରେକ୍ଟ ମୋ ପାଖକୁ ଆସିବ, ମୋତେ ଭୁଲ ମାଗିବ, ମୋ ଗୋଡ଼ ଧରିବ, ମୋତେ ଭୁଲ ମାଗିବ। ମୁଁ ବି ତାକୁ କ୍ଷମା କରିଦିଏ। 5 ବର୍ଷରେ ଭାବିଲେ କେତେ ଥର ଝଗଡ଼ା ହେଇଥିବ। ସେ ସବୁବେଳେ ମୁଁ ତାକୁ ମାଫ କରିଦିଏ, ବଟ୍ ଏଇଟା ମାଫ କଲା ଭଳିଆ ନଥିଲା। ମୁଁ ତାକୁ ଡାଇରେକ୍ଟ ଯାଇକି କହିଲି, ଏତେ ଗୁହାରି କରିକି ତା ଗୋଡ଼ ହାତ ଧରିକି ତାକୁ ପଇସା ମାଗିଲି। ମୁଁ କହିଲି ମୋ ପଇସାଟା ଦେଇଦେ, ମୋ ଫ୍ୟାମିଲି ଲୋକ ତୋତେ କେବେ କିଛି କିଛି କହିବେନି କି ତୋ ମୁହଁ ବି ଦେଖେଇବେନି, କି ତୋ ମୁହଁ ବି ଦେଖିବେନି କି ତୋତେ ମୁହଁ ଦେଖେଇବେନି। ସେ କିଛି କହୁନଥାଏ, ଏମିତି ବାସ୍ ଏମିତି ଚେୟାରରେ ବସିକି ମୁହଁଟାକୁ ତଳୁ କରି ବସିଥାଏ।
ଟଙ୍କା କାରବାରକୁ ନେଇ ଯେହେତୁ ଆପଣ ଟଙ୍କା ମାଗିଲେ, ସେ ଗୋଟେ ପ୍ରେସରାଇଜ ହେଇକି ଏମିତି ଘଟଣା ଘଟେଇଲା କି?
ହେଇଥିବ, ହେଇଥିବ, ମୁଁ ତ ମାନୁଛି। ଯଦି ବି ପ୍ରେସରାଇଜ୍ ହେଇକି ସେ ହେଇଥିବ, ତାହେଲେ ପଇସା ନ ଦେଇପାରେ ସେଇ ଟାଇମ୍ରେ ବି ହେଇ, ସେମିତିରେ ବି ହେଇପାରେ। ନହେଲେ ତାଙ୍କ ମାମା ବାବାଙ୍କୁ ଯେତେବେଳେ ଜଣା ପଡ଼ିଥିବ ସେମ୍ ଫୁଲ୍ରେ ସେ ଲାଜ ନ ଇଏ କରିକି ସେଇଟା ବି କରିପାରେ।
ଆପଣ ତାଙ୍କୁ କହିଥିଲେ ଟଙ୍କା କଥା, ତାଙ୍କ ପରିବାର ଲୋକଙ୍କୁ କହିଥିଲେ କି?
ଆଜ୍ଞା, ଯେତେବେଳେ ମୋତେ ଯେହେତୁ ଆପଣ ମୋ ପଇସା ନେଇଛନ୍ତି, ମୁଁ ଆପଣଙ୍କୁ ଯାଇକି ଆଗେ ପଚାରିବି ନା। ଆମେ ଚାହିଁଥିଲେ ତାକୁ ଦାଣ୍ଡରେ ଘୋଷାଡ଼ିକି ବି କହିପାରିଥାନ୍ତୁ। ତାଙ୍କ ଘର ଆଗରେ ଯେଉଁ ଲୋକ ଗୁଡ଼ା ବସିଥିଲେ, ଘୋଷାଡ଼ିକି ତାକୁ ପଚାରି ପାରିଥାନ୍ତି ମୁଁ ବାଡ଼େଇକି।
ଯେହେତୁ ପିଲାଟି ଚାଲି ଯାଇଛି, ସେ ଟଙ୍କା ଆଉ ଫେରସ୍ତ କାଳେ କରିବାକୁ ପଡ଼ିବ, ସେଥିପାଇଁ ତାଙ୍କ ପରିବାର ଲୋକ ଏମିତି ଗୋଟେ ବାହାନା କରୁଛନ୍ତି।
ହେଇଥାଇପାରେ। ମାଇଁ ବି ଥିଲେ, ହଁ, ଜଣେ ମାଇଁ ବି ଥିଲେ, ବଟ୍ ସେ ଆସିଲେ, ମୁଁ ସେଠି ବସିଛି କାନ୍ଦୁଛି, ମୋ ମାମା ବି ସେଠି ବସିକି କାନ୍ଦୁଛନ୍ତି। ସେ ଆସିଲେ ବାସ୍ ଏମିତି ଦେଖିଦେଇକି ପଳେଇଲେ। ସେ ରୁମ୍ ଭିତରକୁ ଆସିଲେନି କି ପଚାରିଲେନି କ'ଣ ହେଇଛି କି କ'ଣ ପାଇଁ ଏମିତି ଚିଲଉଛ, କେହି ପଚାରିଲେନି, ସେ ପଳେଇଲେ।
ଯଦି ପୋଲିସ ଇନଭେଷ୍ଟିଗେସନ କରେ, ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରେ, ସବୁ କଥା ଆପଣ ସତ କହିବାକୁ ପ୍ରସ୍ତୁତ ଅଛନ୍ତି?
ନିହାତି ନିହାତି କହିବି ନା। ମୁଁ ପରିଶ୍ରମ କରିକି 3 ବର୍ଷ କାଳ ମୋ ପଇସା ମେଣ୍ଟେନ୍ କରି ରଖିଥିଲି। ମୁଁ ମୋ ଆକାଉଣ୍ଟରେ ଟଙ୍କାଟେ ବି ସେ ରଖିନି, ମାନେ 200 ଟଙ୍କା ପଡ଼ିଛି, ସେଥିରେ କିଛି ହେଇପାରିବନି। 200 ଟଙ୍କା ପଡ଼ିଛି ମୋ ଆକାଉଣ୍ଟରେ, ସବୁ ନିଲ୍ କରିଦେଇଛି।
ମ୍ୟାଡ଼ାମ କରନ୍ତି?
ସାଙ୍ଗସାଥିକି ବି ବାଣ୍ଟିଛି, ତା ଫ୍ରେଣ୍ଡ ମାନଙ୍କୁ ବି ବାଣ୍ଟିଛି ସେ ପଇସା। ବଟ୍ ଯେହେତୁ ମୁଁ ସେ ଫ୍ରେଣ୍ଡଟାକୁ କଲ୍ କଲି, ମୋତେ ଆଜି କଲ୍ କଲି, ମୁଁ କହିଲି ମୋ ସୁଜି କାହିଁ, ମୁଁ ତାକୁ ଦେଖିବାକୁ ଚାହୁଁଛି, ମୁଁ ଯିବି ତା ପାଖକୁ। କହୁଛି ଏବେ ଆସିକି କ'ଣ ଲାଭ, ସେ ତ ଗଲାଣି ହେରି, ଏବେ ଆସନା, କିଛି ଲାଭ ନାହିଁ।
ମ୍ୟାଡ଼ାମ, ଗୋଟେ ପଟେ ପରିଶ୍ରମର ମୂଲ୍ୟ ବୃଥାରେ ଗଲା, ସମ୍ପର୍କ ଖରାପ ହେଲା, ଯେଉଁ ପିଲାକୁ ଆପଣ ଭଲ ପାଇଥିଲେ ସିଏ ବି ଆପଣଙ୍କ ପାଖରେ ନାହିଁ, କେମିତି ଆଗକୁ ବଢ଼ିବେ ବର୍ତ୍ତମାନ, କ'ଣ ଭାବୁଛନ୍ତି?
କ'ଣ କରିବି ଦେଖିବା, ଆଉ ପୁଣି କାମ କରିବାକୁ ଯିବି ଭାବୁଥିଲି, କାମ କରିବାକୁ ଯିବିନି। ସେ ବି କହୁଥିଲା ବଡ଼ ଭାଇର ମ୍ୟାରେଜ୍ ହେଲେ ଆମେ ମ୍ୟାରେଜ୍ କରିବା। ମୁଁ ବି ରାଜି ଥିଲି, ସେମିତି କିଛି ନାହିଁ କି ମୁଁ ରାଜି ନଥିଲି। ତାକୁ ପ୍ରେସରାଇଜ୍ କରୁଥିଲି ମୋତେ ଛାଡ଼ିଦେ, ସେମିତି କିଛି ନାହିଁ। ମୁଁ ତାକୁ ବହୁତ ଭଲ ପାଉଥିଲି। ଘରେ ଯେହେତୁ ଆଣିକି ଜଣେଇଛି ମୁଁ କେତେ ଭଲ ପାଉଥିଲି ଆପଣ ଜାଣିପାରୁଥିବେ। ମୁଁ ବହୁତ ଭଲ ପାଉଥିଲି ତାକୁ। ସିଏ ତ ନାହିଁ, ଏବେ ମୁଁ ପଇସା ନେଇକି ବି କ'ଣ କରିବି?
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଯୁବତୀ ଜଣକ ଥିଲେ ଯାହା ଉପରେ ବଦନାମର ଗୋଟେ ଦାଗ ଲାଗିଥିଲା ଯେତେବେଳେ ନିରଞ୍ଜନ ସାହୁଙ୍କର ଦେହାନ୍ତ ହୋଇଥିଲା ବା ଟ୍ରେନ୍ ଟ୍ରାକ୍ରୁ ତାଙ୍କର ବଡି ମିଳିଥିଲା, ତାପରେ ସିଧାସଳଖ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଯେଉଁ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ତାଙ୍କ ପରିବାର ଲୋକଙ୍କ ବିରୋଧରେ ବି ଅଭିଯୋଗ ଆଣିଥିଲେ। କିନ୍ତୁ ତାଙ୍କର ବର୍ତ୍ତମାନ କହିବାର କଥା ହେଉଛି, ଯେହେତୁ ତାଙ୍କ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଉକ୍ତ ଯୁବକ ଜଣକ ଟ୍ରେଡିଂରେ ହାରି ଦେଇଥିଲେ, ତେଣୁ ଏଭଳି ଅବସ୍ଥାକୁ ସାମ୍ନା ନ କରିପାରିକି ସେ ପରବର୍ତ୍ତୀ ସମୟରେ ସୁଇସାଇଡ୍ କରିଛନ୍ତି। ଏବଂ ଏ ପୁରା ଘଟଣାକ୍ରମରେ ଯଦି ତଦନ୍ତ ଭିତରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ, ତେବେ ସେ ସବୁ କଥା କହିବାକୁ ରାଜି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।